ରାସନ୍ କାର୍ଡ ଥାଇ ଚାଉଳରୁ ବଞ୍ଚିତ ବଳରାମଙ୍କ ପରିବାର। ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର, ଗରିବ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ରାଜ୍ୟରେ ଯେତିକି ପରିବାର ଅଛନ୍ତି, କେହି ଭୋକିଲା ରହିବେ ନାହିଁ ବୋଲି ରାଜ୍ୟ ସରକାର ଟିମଟିମା ମାରୁଛନ୍ତି। ଏହାକୁ ନେଇ ଦଳୀୟ ନେତା ଓ ନିର୍ବାଚିତ ପ୍ରତିନିଧି ଏପଟେ ଡିମ୍ବିରି ପିଟୁଥିବା ବେଳେ ଅନ୍ୟପଟେ କିନ୍ତୁ ତାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ରାସନ ସାମଗ୍ରୀ ତଥା ମୁଣ୍ଡ ପିଛା 5 କିଲୋ ମାଗଣା ଚାଉଳ ଯୋଗାଇ ଦେଇଥିବା ବେଳେ ରାସନ୍ କାର୍ଡ ଥାଇ ମଧ୍ୟ ମାଗଣା ଚାଉଳରୁ ବଞ୍ଚିତ ରହିଛନ୍ତି ବଳରାମଙ୍କ ପରିବାର। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ସଦର ଗ୍ରାମରେ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ପ୍ରଥମେ ବଳରାମଙ୍କୁ ବିପିଏଲ୍ କାର୍ଡ ମିଳିଥିଲା। ସେଥିରେ ପ୍ରତ୍ୟେକ ମାସରେ ଚାଉଳ ମିଳୁଥିଲା। ପରେ ସରକାରଙ୍କ ପକ୍ଷରୁ ସ୍ଥାନୀୟ ପ୍ରଶାସନ ରାସନ୍ କାର୍ଡ ଦେଇଥିଲେ। ସେଥିରୁ ମଧ୍ୟ ପ୍ରତି ମାସରେ ରାସନ ସାମଗ୍ରୀ ମିଳୁଥିଲା। କିନ୍ତୁ ହଠାତ୍ ରାସନ କାର୍ଡରୁ ଆଧାର ନମ୍ବର ଲିଙ୍କ କଟିଯାଇଥିବା ସୂଚନାରେ ବଳରାମଙ୍କୁ ପ୍ରାୟ 4 ବର୍ଷ ହେବ ଚାଉଳ ମିଳୁନାହିଁ। ବଳରାମ ରାସନ କାର୍ଡରୁ ଆଧାର ନମ୍ବର ଲିଙ୍କ କଟିଯାଇଥିବା ଖବର ପାଇ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ପାଖେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବଳରାମ କିଛି ଫଳ ମିଳିଲା ନାହିଁ। ଯୋଗାଣ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଯୋଗାଣ ଅଧିକାରୀ ମୋ ଦ୍ୱାରା ଏହା ସମ୍ଭବ ନୁହେଁ, ତମେ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି ଯୋଗାଣ ଅଧିକାରୀ କହିଥିବା ପ୍ରକାଶ କରିଛନ୍ତି ବଳରାମ। ତେବେ ଏଠି ବଳରାମ ବାରମ୍ବାର ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ବଳରାମଙ୍କ ପତ୍ନୀ ମଧ୍ୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଥିବା ପ୍ରକାଶ କରିଛନ୍ତି। ବଳରାମ ଘରେ ଚାରିଜଣ ପରିବାର ରହୁଛନ୍ତି। ବଳରାମ ଡ୍ରାଇଭର କାମ କରନ୍ତି। ସକାଳେ ଉଠି ଲୋକଙ୍କ ପ୍ରାଇଭେଟ ଗାଡ଼ି ଚଳାଇବାକୁ ଯାଇଥାନ୍ତି। କିନ୍ତୁ ଦୁଇ ପିଲାଙ୍କ ସହ ଘରେ ରହନ୍ତି ପତ୍ନୀ। ବଳରାମଙ୍କ ପତ୍ନୀ କହିବା ଅନୁଯାୟୀ, ସେମାନଙ୍କୁ ନା ଅଛି ଚାଷ ଜମି, ନା ଅଛି ତାଙ୍କର ଅନ୍ୟତ୍ର ଆୟର ଉପାୟ। ବଳରାମ ଗାଡ଼ି ଚଳାଇ ଆଣିଲେ ଘରେ ଚୁଲି ଚଳେ। ଯଦି କେବେ ବଳରାମଙ୍କ ଦେହ ଖରାପ ହୋଇଯାଏ, ତେବେ ଏଠି ଘର କିଏ ଚଳାଇବ, ସେ ନେଇ ସବୁବେଳେ ଚିନ୍ତାରେ ରହୁଛନ୍ତି ବଳରାମଙ୍କ ପତ୍ନୀ। ବଳରାମଙ୍କ ପରିବାର ଗରିବ ପରିବାର। ଦିନ ମଜୁରିଆ ଭାବେ କାମ କରି ଚଳି ଆସୁଛନ୍ତି ବଳରାମଙ୍କ ପରିବାର ଲୋକେ। ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି ପରିବାର ଲୋକେ। ବଳରାମଙ୍କ କଟା ଯାଇଥିବା ରାସନ ସାମଗ୍ରୀ ଯୋଗାଇ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସନ କାର୍ଡରେ ପରିବାର ଲୋକଙ୍କ ଆଧାର ଲିଙ୍କ କଟିଲା କେମିତି? ଏଠି ରାସନ କାର୍ଡ ସହିତ ଆଧାର ଲିଙ୍କ କରିବ କିଏ? ଏତେ ଅଭିଯୋଗ ପରେ ମଧ୍ୟ ବଳରାମଙ୍କ ପରିବାରକୁ କାହିଁକି ରାସନ ସାମଗ୍ରୀ ମିଳୁନାହିଁ? ଏନେଇ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି ସ୍ଥାନୀୟ ସରପଞ୍ଚ ଆର୍ ରୋହିତ କୁମାର ପ୍ରକାଶ କରିଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଯେ ଆପଣ ଯେଉଁ ଅଭିଯୋଗ ଧରିକି ଆସିଛନ୍ତି, ଦଶମନ୍ତପୁର ପଞ୍ଚାୟତର ବଳରାମ ଭାଇ, ତାଙ୍କେ ପୂର୍ବତନ ସରପଞ୍ଚ ପାଖରେ ଅଭିଯୋଗ କ'ଣ କରିଥିଲେ କି PDS, ସରି, ରେସନ ତାଙ୍କର କ'ଣ ଅସୁବିଧା ହେଇଥିଲା, ଯେହେତୁ କି ତାଙ୍କର ରେସନ ଆଜିକୁ ପ୍ରାୟ 5-6 ମାସ ଖଣ୍ଡେ ହେଲାଣି ତାଙ୍କର ରେସନଟା ଦିଆ ହେଉନି। ସେ ଯେତେବେଳେ ମୋ ପାଖକୁ ଆସିଲେ, ତୁରନ୍ତ ଭାବେ ମୁଁ ମଧ୍ୟ ତା'ର ପଦକ୍ଷେପ ନେବାକୁ ଆଗକୁ ଯାଇଥିଲି। ତ ବ୍ଲକ ଅଫିସରେ ଆମର ସିଭିଲ୍ ସପ୍ଲାଏ ସାର୍ଙ୍କୁ ମଧ୍ୟ ମିଶିଥିଲୁ। ସେଦିନ ତାଙ୍କେ ଅନ୍ୟ କାମରେ ପଳେଇଥିଲେ। ଆଉ କିଛି ଦିନରେ ତାଙ୍କର ସମସ୍ୟା ସମାଧାନ ହେବ। ସିଭିଲ୍ ସପ୍ଲାଏ ସାର୍ ସହିତ କଥାବାର୍ତ୍ତା ହେଇକରି ତାଙ୍କର ସମାଧାନର ବାଟ ନିଶ୍ଚିତ ଆମେ ଦେଖାଇଦେବୁ। ନିଶ୍ଚିତ ବହୁତ ଠିକ୍ କୋଶ୍ଚିନ୍ଟେ ପଚାରିଲେ। ଆମେ ମଧ୍ୟ ବୈପାରିଗୁଡ଼ା ବ୍ଲକରେ ବାରମ୍ବାର ଏ ବିଷୟକୁ ନେଇ ସିଭିଲ୍ ସପ୍ଲାଏ ସାର୍କୁ ଅଭିଯୋଗ କରିଥିଲୁ। ଯେହେତୁ ସାର୍ କହୁଛନ୍ତି ଆମର ସାଇଟ୍ ଖୋଲାଯାଉନି, ସାଇଟ୍ ଯେହେତୁ ଖୋଲାଯାଉନି, ତ ତା'ର ଅନ୍ୟ ତ ବାଟ ଖୋଜିବାକୁ ବାଧ୍ୟ ହେଇକି କରିବାକୁ ପଡ଼ିବ। ଯେହେତୁ ଆମର ବୈପାରିଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ ଭାଇମାନେ ଏକ ବୈଠକ କରିଥିଲୁ। ଆଜିକୁ ପ୍ରାୟ ଆମେ ବିଜୟ ଲାଭ କରିକି ବର୍ଷେ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଅନେକ ଲୋକର ସମସ୍ୟା ଇଏ ରେସନ୍ କାର୍ଡ଼ ଉପରେ ରହିଯାଇକି ଅଛି। ସେ ସମସ୍ୟା ପାଇଁ ଆମେ ଏକ ବୈଠକ କରିକି ବୈଠକରେ ଆଲୋଚନା ମଧ୍ୟ କରିଥିଲୁ। ତ କିଛି ଦିନରେ ଆମେ ତା'ର ଗୋଟେ ପଦକ୍ଷେପ ନେବା ପାଇଁ ବୈଠକ କରିଛୁ। ନିଶ୍ଚିତ ଭାବରେ ସେ ସମାଧାନର ବାଟ ଆଗାମୀ ଦିନରେ ଦେଖେଇବୁ।
ବଳରାମ ନାୟକ, ଦଶମନ୍ତପୁର, ବୈପାରିଗୁଡ଼ା ବ୍ଲକ, ଜିଲ୍ଲା ହେଉଛି କୋରାପୁଟ। ମୋର ସମସ୍ୟା ହେଉଛି ଆଜ୍ଞା, ମୋର ଚାଉଳ କାର୍ଡ଼ କଟିଯାଇଛି। ଯାହା ପାଖରେ ଗଲେ, ବୈପାରିଗୁଡ଼ା ଗଲେ, ସପ୍ଲାଇ ପାଖରେ ଗଲେ ବି ମୋ ଚାଉଳ କାର୍ଡ଼ ହେଉନାହିଁ। ମୁଇଁ ଜଣେ କୁଲି କରି ଖାଇବା ଲୋକ, ଡ୍ରାଇଭର ଲୋକ। ଆଜି ଯେ କମାଣ୍ଡର ଚଲା ବୋଲି ଚଲେଇବି, କାଲିକୁ ଯେ ଯାହା ପାଖରେ ଯାଇକରି ଖଟଣି କରି ମଧ୍ୟ ଭଲ ଥିଲେ ଚଲେଇବି, ନହେଲେ ପଳେଇ ଆସିବି। ମୁଇଁ ମୋର ପିଲା ଛୁଆ ମୁଇଁ କେମିତି ଚଳିବି? ଗଭର୍ଣ୍ଣମେଣ୍ଟ ତ ମୋତେ ଚାଉଳ ଦେଉଛନ୍ତି ନା ସବୁ ଜଣଙ୍କୁ, ମୋର କାର୍ଡ଼ କାହିଁ କଟିଂ ହେଲା? ଆଧାର କାର୍ଡ଼ ତ କଟିଂ ହେଲା ବୋଲି ସପ୍ଲାଇ ସାର୍ କହିଲେ। 4 ବର୍ଷ ହେଲାଣି ମୁଇଁ ଆଧାର କାର୍ଡ଼ ଲିଙ୍କ କରିବାକୁ ଦେଲି, ତଥାପି ନାଇଁକି ଆଧାର କାର୍ଡ଼ ଲିଙ୍କ ହେଇନାହିଁ ଆହୁରି। ମୁଇଁ ସରକାର ପାଖରେ ଏତିକି ଅନୁରୋଧ କରୁଛି, ମୁଇଁ ଜଣେ ନଥିବା ଲୋକ, ଗରିବ ଲୋକ, ମୋତେ ନାଇକି ଚାଉଳଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳାଯାଉ। ଆଗରୁ ମୋତେ ମିଳୁଥିଲା, 4 ବର୍ଷ ହେଲାଣି ମୋର ଚାଉଳ କାର୍ଡ଼ କଟିଯାଇଛି। ଆଗରୁ ମିଳୁଥିଲା ଚାଉଳ, କାର୍ଡ଼ ବି ଅଛି ମୋର, ପୁରୁଣା କାର୍ଡ଼ ଅଛି, ସବୁ ଜିନିଷ ମୋର ପ୍ରୁଫ୍ ଅଛି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ମୁଁ ଏ ବିଷୟରେ ଆଜ୍ଞା ମୁଁ ସରପଞ୍ଚକୁ ଜଣେଇଛି। ତାପରେ ବୈପାରିଗୁଡ଼ା BDO ସାର୍ଙ୍କ ପାଖକୁ ଯାଇଥିଲି, BDO sir ସେଦିନ ନଥିଲେ। BDO sir first ଗଲି ଆମର ସପ୍ଲାଇ ଆଜ୍ଞା ପାଖରେ। ସପ୍ଲାଇ ଆଜ୍ଞା କହିଲେ, ନାଇଁ ମୋ ଦ୍ୱାରା ହେବ ନାହିଁ, ତୁମେ କାହାକୁ କହୁଛ କେଉଁ ଉପର ଲେଭେଲରେ କହିଲେ ହେବ, କଟିଯାଇଛି ଆଉ ଏବେ କିଛି କରିହେବ ନାହିଁ ବୋଲି କହିଲେ। ତେଣୁକରି ମୁଁ BDO sir ପାଖରେ ଗଲି। ଗଲାବେଳକୁ BDO sir ନଥିଲେ। ତାପରେ କାହାକୁ କହିବି, କ'ଣ କହିବି ବୋଲି ଏମିତି, ତାପରେ ନା ଆପଣମାନଙ୍କ ପାଖରେ ଟିକେ ମୋ ସରକାର ପାଖରେ ମୋର ଇଏ ଦୁଃଖ ଜଣାନ୍ତୁ ବୋଲି କହୁଛି। ଆଉ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାଉଳ ଦେଉଛି, ମୁଁ ଜଣେ ଦେଶର ନାଗରିକ ହିସାବରେ ମୋତେ ନଥିବା ଗରିବ ଲୋକ, ମୋତେ ଚାଉଳ କେମିତି ମିଳିବ ନା ଆଜ୍ଞା? ମୁଇଁ କ'ଣ ମୁଇଁ ଭୋଟ ଦେଉନାହିଁ କି ମୁଇଁ କ'ଣ ଭୁଲ କରୁଛି ଗଭର୍ଣ୍ଣମେଣ୍ଟର? ଇନ୍ଦିରାବାସ ମୋର ଘର ନଥିବା ବୋଲେ ପିଜୁ ଇନ୍ଦିରାବାସ ଦିଆହେଇଛି। ମୁଇଁ ଜଣେ ନଥିବା ଗରିବ ଲୋକ, ସରକାର ମୁଇଁ କ'ଣ ଭୁଲ କରିଛି ମୋତେ ପ୍ରମାଣ ଦେଖେଇକି ମୋ ଚାଉଳ ନ କାଟିଂ କରିଛନ୍ତି ନା କ'ଣ? ମୁଇଁ କ'ଣ ଭୁଲ କରିଛି? ମୁଇଁ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି କି ମୋତେ ଚାଉଳ କାଟି ଦେଇଛନ୍ତି? ମୋତେ ଅନୁରୋଧ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଗଭର୍ଣ୍ଣମେଣ୍ଟ ଚାଉଳ ଯେମିତି ହେଲେ ମିଶା ଗଭର୍ଣ୍ଣମେଣ୍ଟ ମୋତେ ଦିଆଯାଉ। ମୋର ହକ୍, ମୋତେ ଚାଉଳ ମିଳୁ। ମୋର କାର୍ଡ଼ ଅଛି, ମୋର ଫ୍ୟାମିଲି କେମିତି ପୋଷିବି ମୁଁ, ସେଇଟା ହିସାବରେ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ମୋର ଏତିକି ଇଏ।
ନାଁ ହେଲା ଭାରତୀ ନାୟକ। ମୋ ଗାଁ ନାଁ ହେଲା ଦଶମନ୍ତପୁର, ଆଉ ପଞ୍ଚାୟତ ହେଲା ଦଶମନ୍ତପୁର, ବ୍ଲକ ହେଲା ବୈପାରିଗୁଡ଼ା, ଜିଲ୍ଲା ହେଉଛି କୋରାପୁଟ। ମୋର ଏତିକି ଗୁହାରି ଯେ ମୋର ଚାଉଳ କାର୍ଡ଼, ଚାଉଳ ମିଳୁଥିଲା, ଚାଉଳ କାର୍ଡ଼ କଟିଯାଇଛି। 4 ବର୍ଷ ହେଲାଣି ଚାଉଳ କଟିଯାଇଛି, ଚାଉଳ ମୋତେ ଦେଉନାହାନ୍ତି। ଆଗ ଚାଉଳ ମିଳୁଥିଲା, ଏବେ ଚାଉଳ ନାଇଁକି ବିଲକୁଲ ମିଳୁନାହିଁ। ମୋର ପୁଅ 2ଟା ଅଛନ୍ତି, ମୋର ସ୍ୱାମୀ ହେଲା ଡ୍ରାଇଭର ଜଣେ। ଆଜି ଦେହ ଭଲ ଅଛି, କାଲିକୁ ଦେହ ଭଲ ନଥିବ। ଆଉ ଆଜି ଆମେ କେଉଁଠୁ ଖାଇବୁ? ଆମକୁ ଜମି ଅଛି ନା ଭୂମି ଅଛି ନା କ'ଣ ଅଛି? ଆମକୁ ତ କିଛି ନାହିଁ ନା, କି ଗାଡ଼ି ଅଛି, ଘୋଡ଼ା ଅଛି, କିଛି ବି ନାହିଁ ଆମକୁ। ତମେ ଆମର ପଡ଼ିଶା ଘରକୁ ବି ପଚାରିପାର, ଆମର ଘରେ କିଛି ବି ନାହିଁ, ଆମେ ବେଶୀ ନିହାତି ଗରିବ ଆଜ୍ଞା। ଆମକୁ ଏତିକି ନିବେଦନ କରୁଛି ଯେ ଚାଉଳ କେମିତି ମିଳୁ ଆମକୁ ଆଜ୍ଞା। ସପ୍ଲାଇ ସାର୍କୁ କହିଥିଲୁ, ସପ୍ଲାଇ ସାର୍ କହିଲେ ଲେଖିକି ଆଣ, ଆଉ ଲେଖିକି ଆଣ, ଆଉ ତୁମକୁ ଦିଆଯିବ ଚାଉଳ ବୋଲି କହିଲେ। ଆଉ ଲେଖିକି ବି ଦେଲୁ। ଆଉ ନେଇକି କହିଲେ ହଉ 2 ଦିନ 3 ଦିନ ପରେ ମିଳିବ ବୋଲି କହିଲେ। ଆଇଲୁ, ଆଉ ଥରେ ଗଲୁ, ଆଉ ଥରେ ଯାଉଥିଲୁ ଆସୁଥିଲୁ, ପିଲାମାନଙ୍କୁ ଖରାରେ ଧରିକି ଯାଉଥିଲି ଆସୁଥିଲି, ମାତ୍ର କିଛି ବି ଶୁଣିଲେ ନାହିଁ ସପ୍ଲାଇ ସାର୍। ଆଉ ଗାଁରେ ବି କହିଲେ ବି କିଏ ଆହୁରି ତାଙ୍କେ ତ କହିଲେ କଟା ହେଇଯାଇଛି, ଲିଙ୍କ ନାହିଁ, ଆଧାର କାର୍ଡ଼ ଲିଙ୍କ ନାହିଁ, ଏମିତି ସେମିତି ବୋଲି କହିଲେ। ହଉ ବୋଲି କହିଲୁ। ସରପଞ୍ଚକୁ ବି କହିଛି ମୁଇଁ, ସରପଞ୍ଚକୁ ବି କହିଲେ, ସରପଞ୍ଚ କହିଲେ ଦଶହରା ସରୁ ମୁଁ କହିବି ବୋଲି କହିଲେ, ତାଙ୍କେ ବି କିଛି କହିନାହାନ୍ତି।
ମୋ ନାଁ ଚନ୍ଦ୍ରକଳା ଡାକୁଆ। ଆଉ ଆମ ପଡ଼ିଶା ଘର 4 ବର୍ଷ ହେଲା ଚାଉଳ ମିଳୁନି। ଆଗରୁ ମିଳୁଥିଲା, ଆଉ ଏବେ ଚାଉଳ ଦେଉନାହାନ୍ତି, ଚାଉଳ କାର୍ଡ଼ ବନ୍ଦ କରିଛନ୍ତି। ଆଉ କାହିଁକି ଦେଉନାହାନ୍ତି? ସରକାର ଚାଉଳ ମିଳୁଛି, ଆଉ ଚାଉଳ କାର୍ଡ଼ଟା କାଟି ଦେଇଛନ୍ତି।
ସରକାରଙ୍କୁ କ'ଣ ଦାବି କରିବେ?
ସରକାର କ'ଣ ଦାବି କରିବେ? ଆଉ କିଏ କାଟିଛନ୍ତି ସେ ଚାଉଳ ଦିଅନ୍ତୁ।